ଭୁବନେଶ୍ଵର ୟୁନିଟ ୪ରେ ବିଏମଡବ୍ଲୁ କାର୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶାସ୍ତ୍ରୀ ନଗର ଅଞ୍ଚଳରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଗଲା ଗାଡ଼ି। ରାତି ଅଧରେ ଘଟିଲା ଦୁର୍ଘଟଣା। ୟୁନିଟ ୪ ଅଞ୍ଚଳରେ ଶାସ୍ତ୍ରୀ ନଗର ଟ୍ରାଫିକ୍ ନିକଟରେ ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତ ଗତିରେ ଆସି ଏକ କାର୍ ରାସ୍ତାରେ ହୋଇଥିବା ବ୍ୟାରିକେଡ୍ ଗୁଡ଼ିକୁ ଭାଙ୍ଗି ସିଧାସଳଖ ଘରେ ପଶି ଯାଇଥିଲା ଏବଂ ରାତିରେ ସମସ୍ତେ ଶୋଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତେବେ ଗାଡ଼ିଟିର ସମସ୍ତ ବେଲୁନ ବାହାରି ଯାଇଛି ଓ ଗାଡ଼ି ମାଲିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିଟିକୁ ଦେଖିଲେ ପୂର୍ବାନୁମାନ କରି ହେଉଛି ଯେ ଗାଡ଼ିଟି କେତେ ବେଗରେ ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଭାରସାମ୍ୟ ହରାଇ ସିଧାସଳଖ ବ୍ୟାରିକେଡ୍ ଭାଙ୍ଗି ଜଣଙ୍କ ଘରେ ପଶି ଯାଇଥିଲା। ତେଣୁ ସୌଭାଗ୍ୟବଶତଃ କହିପାରିବା ଘରେ ସମସ୍ତେ ଶୋଇଥିଲେ, ରାତ୍ରିର ସମୟ ଥିଲା, ତେଣୁ ଘର ଲୋକଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ ଏବଂ ଗାଡ଼ିର ସମସ୍ତ ବେଲୁନ ଗୁଡ଼ିକ ବାହାରି ଯାଇଥିବାରୁ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଇଏ ହେଉଛି ସେଇ ବିଏମଡବ୍ଲୁ କାର୍ର ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଗାଡ଼ିର ସମସ୍ତ ବେଲୁନ ବାହାରି ଯାଇଛି, ଯାହାଫଳରେ ଚାଳକ ଜଣକ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠିଛି ଯେ ଗାଡ଼ି ଏତେ ବେଗରେ ରାଜଧାନୀର ରାଜରାସ୍ତାରେ ଚଲାଉଥିଲେ କ'ଣ ପାଇଁ ଚାଳକ ଜଣକ, ଯାହାଫଳରେ ସେ ଭାରସାମ୍ୟ ହରାଇ ବ୍ୟାରିକେଡ୍ ଭାଙ୍ଗିଥିଲେ ଏବଂ ସିଧାସଳଖ ଜଣଙ୍କ ଘର ଭିତରକୁ ଧସେଇ ପଶିଥିଲେ।
2ଟା ରାତିରେ ଧଡ଼ ଧଡ଼କିରି ଆମେ ଶୋଇଥିଲୁ। ସାଙ୍ଗେ ସାଙ୍ଗେ ସେତେବେଳେ ଆଗା ଉଠିଲୁ, ଦୂର ଦୂର କରି ଶୁଗିଲୁ କରି ଆମେ ଦୌଡ଼ି ଆସିଲୁ। ଆସିଲା ଭିତରେ ଆମ ଘର ଆଗା ବାଡ଼େଇ ଦେଇଛି। କୋଉଠି କିଏ ବାଡ଼େଇଛି ବେଲା ବେଳକୁ ପୁରା ସେ ଗ୍ରିଲ୍ ଫ୍ରିଲ୍ ଫୁଟପାତର ସେ ଇଏ ଯେଉଁ ପାଚେରୀ ସବୁ ଭାଙ୍ଗିକିରି ଘରେ ପଶି ଯାଇଛି ଗାଡ଼ି। କାଲି ଶୋଇନଥିଲୁ, ମେଡ଼ିକାଲରେ ଥିଲୁ।
ମାନେ ବଞ୍ଚିଗଲ?
ହଁ, ବଞ୍ଚିଗଲୁ, ଟିକେ କେରେ ବଞ୍ଚିଗଲୁ, ନହେଲେ ତ ନାହିଁ ପୁରା ସଫା ହେଇଯାଇଥାନ୍ତୁ। ସିଏ କ୍ଷତିପୂର୍ଣ୍ଣ ଦବ, ନହେଲେ ନାହିଁ ଆମେ ଥାନାରେ ଯାଇକିରି ଏଫଆଇଆର ଦେବୁ। ଆମର ଯେତିକି ନସ ହେଇଛି ଆମର ସେତିକି କ୍ଷତିପୂର୍ଣ୍ଣ ଦବ, ଆମେ କହିବୁ। ଆଉ ଖାଲି ହାମଦି ଏ ଲକ୍ଷ୍ମୀ ନାରାୟଣ ଚନ୍ଦ୍ର କପିଳେଶ୍ୱର ମୋତେ ବଞ୍ଚେଇ ଦେଲେ।
ଭଗବାନ ବଞ୍ଚେଇ ଦେଲେ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଇଏ ଗୋଟେ ପ୍ରକାର ଅଭାବନୀୟ ଦୃଶ୍ୟ ଆମେ କହିପାରିବା। ରାଜଧାନୀର ରାଜରାସ୍ତାରେ ଏତେ ଜୋରରେ ଗାଡ଼ି ଚଳନା କରାଯାଉଛି, ପୁନଶ୍ଚ ଭାରସାମ୍ୟ ହରାଇ ଡ୍ରାଇଭର ଜଣକ ଜଣକ ଘରକୁ ଧସେଇ ପଶିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଥମ ମୋର ବାମପଟ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଶାସ୍ତ୍ରୀ ନଗରର ଟ୍ରାଫିକ ପୋଷ୍ଟର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ଏବେ ଗାଡ଼ି ଆସୁଛି, ସେଇ ରାସ୍ତାରୁ ଗତକାଲି 2ଟା ରାତି ସମୟରେ ଏକ ବିଏମଡବ୍ଲୁ car OD 02 CZ 9532 number car ଅତି ଦ୍ରୁତ ଗତିରେ ଆସିକି ଡିଭାଇଡରକୁ ଭାଙ୍ଗିକି ଏବଂ ଏଇ ଯେଉଁ ଲୁହାର ବାରିକେଡ କମିଶନର ପୋଲିସ ପକ୍ଷରୁ କରାହେଇଥିଲା, ତାକୁ ବି ଭାଙ୍ଗିକି ସେ ଭିତରକୁ ଧସେଇ ପଶିଛି ଏବଂ କେଉଁଭଳି ଭାବେ ଏକ ବଡ଼ ଧରଣ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଇଏ ପରିବାର ଲୋକେ। ମୁଁ ଦେଖିବାକୁ ଚାହିଁବି ଗାଡ଼ିର କଣ୍ଡିସନ ପୁରାପୁରି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ତାରି ଭିତରେ ଏଇ ଯେଉଁ ଘରେ ଯେଉଁ ଏତେ ରାତିରେ ଯେତେବେଳେ ସେମାନେ ସବୁଦିନେ ଏଇ ଘରେ ସେମାନେ ଶୋଇଥାନ୍ତି, କିନ୍ତୁ ଗତକାଲି ଭାଗ୍ୟବଶତଃ ତାଙ୍କର ଗୋଟେ ମେଡ଼ିକାଲ କାରଣରୁ ସେମାନେ ହସ୍ପିଟାଲ ଯାଇଥିଲେ, ଯାହାଫଳରେ ସେମାନେ ବଞ୍ଚି ଯାଇଛନ୍ତି। ତେଣୁ ଯେଉଁମାନେ ଦେଖିଛନ୍ତି, ଯେଉଁ ମାଉସୀ ଜଣକ ସେଇ ସମୟରେ ଥିଲେ, ତାଙ୍କ ସହ ଆଲୋଚନା କରେ। ମାଉସୀ, କାଲି ଭଗବାନଙ୍କ ଆଶୀର୍ବାଦରୁ ଆପଣ ବୋଧେ ବଞ୍ଚିଗଲେ।
ବଞ୍ଚିଗଲି, ଲକ୍ଷ୍ମୀ ନାରାୟଣ ଶିବଶଙ୍କର ମୋତେ ବଞ୍ଚେଇ ଦେଲେ, ନହେଲେ ନାହିଁ ତ ଆଉ ଆମେ କିଛି ନଥାନ୍ତୁ। ମୋ ପରିବାର ସଚୁନଚୁ ନାହିଁ, ଘର ଭିତରେ ପଶିକି ହାତରେ ପଳେଇଥାନ୍ତା ବ୍ୟାଙ୍କ କଲୋନୀ ବନ୍ଦ।
ସ୍ଲୋରେ ଆସୁଥିଲା ଗାଡ଼ି ନା ବହୁତ ଜୋରରେ ଥିଲା?
ପୁରା 150 କି 200 କିଲୋରେ ଆସୁଥିଲା ସେ। ଆଉ ସୋର ଆଇଥିଲେ ଏମିତି ଗ୍ରିଲ୍ ଭାଙ୍ଗି ଆଉ ଫୁଟପାତ ଭାଙ୍ଗି ମୋ ଘର ଭାଙ୍ଗିକିରି ଆଉ ଆସିନଥାନ୍ତା।
କେତେ ଜଣ ଥିଲେ ଗାଡ଼ିରେ? କ'ଣ
ଥିଲେ? 2 ଜଣ ଥିଲେ, ଜଣେ ବସିଥିଲା।
ଆପଣ ଘର ଭାଙ୍ଗିଲେ, ଆବାଜ ହେଲା, ଆପଣ ବାହାରିକି ଗଲେ, ସେଇ ସମୟରେ ତାଙ୍କୁ ଆପଣ କହିଥିବେ, କଥାବାର୍ତ୍ତା ହେଇଥିବେ?
କଥାବାର୍ତ୍ତା ହେଲି, ସେ ଶୁଣିଲେନି, ଗଲେ।
କହିଲେନି ମାଉସୀ ଲୋ ଭୁଲ ହେଇଗଲା କିଛି କହିଲେ?
ଭୁଲ ମାଗିଲେନି, ସେ ତ ସିଧା ପଳଉଥିଲେ। ମୁଁ ତାଙ୍କୁ ଡାକିଲି, ଏ ମୋ ଘର ଭାଙ୍ଗିଛୁ ଇଆଡ଼ା କହିଲୁ, ଆସିକି ବେଲେ ମୋ ଗାଡ଼ି ଭାଙ୍ଗିଗଲା ବେଲେ କହିକିରି ଗଲେ।
ତମେ ଗାଳି ଦେଲ?
ହଁ, ମୁଁ ଗାଳି ଦେଲି ନା, ତମେ ମଦ ଖାଇକିରି ଆଇଲ, ଗୁଅ ଖାଇକିରି, ମୁଁ ଏଇଠି ମୋର ଘର ଭାଙ୍ଗି ଦେଇକି ପଳଉଛ କହିଲୁ। ମୁଁ କହିଲି ପୁଅ ତାଙ୍କ ନମ୍ବର ରଖେ।
ସେମାନେ ଭୁଲ ମାଗିଲେନି? କହିଲେନି ମାଉସୀ ଭୁଲ ହେଇଯାଇଛି କିଛି କହିଲେନି?
ବଡ଼ ଲୋକ ପାରାରେ ଭୁଲ ମାଗିକିରି ଆମେ ଝୁପୁରି ଗୁଡ଼ିଆରେ ରହିଛୁ, ରୋଡ କଡ଼େ ତାଙ୍କ ଆପାର୍ଟମେଣ୍ଟରେ ରହିଛନ୍ତି ତାଙ୍କର।
ଗାଡ଼ିର ଓନର ଏ ପାଖ ଆପାର୍ଟମେଣ୍ଟ ରହିଛନ୍ତି?
ହଁ।
ତାଙ୍କୁ ଚିହ୍ନିଛ?
ହଁ, ଚିହ୍ନିଛୁ, ହଁ।
ସେ ଗାଡ଼ିରୁ ବାହାରିଲା ବେଳେ ସେମାନଙ୍କ ସ୍ଥିତି କ'ଣ ଥିଲା? ଭଲ
ଭଲ ଥିଲା, ପୁରା ତାଜା ବାଜା ହେଇକି ରହିଥିଲେ, ଢଳ ଢଳ ହଉଥିଲେ।
କେତେ ଜଣ ବାହାରିଥିଲେ? ଢଳ ଢଳ ଥିଲେ, ମଦ ପିଇଥିଲେ?
ପିଇଥିବେ, ତାଙ୍କର କ'ଣ ପିଇଥିବେ ଆମେ ଜାଣିଛୁ, ବଡ଼ଲୋକିଆ ନା, ବଡ଼ଲୋକିଆ ନା, ତାଙ୍କର ମଦ ପିଇଛନ୍ତି।
କ'ଣ ବାହାରିଲା ସେ ନେଇକି ଗଲେ?
ସେ କ'ଣ ଧରିଲେ ପଲିଥିନଟାରେ, ତାଙ୍କର ମଦ ଭାଇଲା କି ତାଙ୍କର ଗଞ୍ଜେଇ ଭାଇଲା କି କ'ଣ ଭାଇଲା ଆମେ କ'ଣ
କରିବ ମାଉସୀ, ଘର ତ ଭାଙ୍ଗିଗଲା, କ'ଣ କରିବ?
କ'ଣ କରିବୁ, ଆମର କ୍ଷତିପୂର୍ଣ୍ଣ ଯାହା ହେଇଛି ଦେବେ।
ଯଦି ନଦେଲେ?
ନଦେଲେ ଆମେ ଯାଇକିରି ଏଫଆଇଆର ଦେବୁ, ପୋଲିସ ଥାନାରେ କେସ୍ କରିବୁ। ହଁ।
ମୁଁ ଭିତର ଦୃଶ୍ୟଟା ଦେଖିବାକୁ ଅଲୌକିକ ଏ ଦୃଶ୍ୟ ଦେଖିପାରିବେ କି କେଉଁଭଳି ଭାବେ କେତେ ଭୟାବହ ଆକ୍ସିଡେଣ୍ଟ ହେଇଛି, ମାନେ ଦୁର୍ଘଟଣା ହେଇଛି। ଗାଡ଼ି ଯେଉଁ ଘରେ ମାଡ଼ ହେଇଛି, ଆପଣ ଦେଖନ୍ତୁ, ଘର କାନ୍ଥ ଭାଙ୍ଗି ଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦେଖିବେ, ଘରର କାନ୍ଥ ଭାଙ୍ଗି ଯାଇଛି ଏବଂ ଇଏ ଯେଉଁ କ୍ଷତି ହେଇଛି, ଯେତେବେଳେ ଆକ୍ସିଡେଣ୍ଟ ହେଲା, ଘରର ଯେ ଓନର ଅଛନ୍ତି ବୁଢ଼ୀ ମାଉସୀ, ସିଏ ଯେତେବେଳେ ଗଲେ, ଗାଡ଼ିରୁ ବାହାରିଥିବା ଦୁଇ ଜଣ ବ୍ୟକ୍ତି, ଗାଡ଼ି ଜଣେ ଗାଡ଼ିର ଓନର ଆଉ ଜଣେ ବ୍ୟକ୍ତି ଥିଲେ, ସେମାନେ କିନ୍ତୁ ମାନବିକ ଦୃଷ୍ଟିରୁ ବି କ୍ଷମା ମାଗିଲେ ନାହିଁ। ଏବଂ ଯେଉଁଭଳି ଭାବେ ମାଉସୀ ଜଣକ ନିଜର ମନ ଭିତରେ ଯେଉଁ ରାଗକୁ ଏବେ ଜାହିର କରୁଥିଲେ। ଏବଂ ଗାଡ଼ିର ସ୍ଥିତି ଆଉ ଥରେ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଛନ୍ତି ଗାଡ଼ିର କଣ୍ଡିସନ କେମିତି ରହିଛି। ତେଣୁ ଏଇଠୁ ଅନୁମାନ କରାଯାଇପାରେ କେତେ ଭୟାବହ ଦୁର୍ଘଟଣା ଘଟିଛି। ଏବଂ ତାରି ଭିତରେ ଯେଉଁ ଲୋକ ଅଛନ୍ତି, ମଉସା, ଏ ଯେଉଁ ଗାଡ଼ି ଚଲାଉଛନ୍ତି ରାତି ଅଧରେ, ହଁ, ଯଦି ଘର ସିନା ଗ୍ରିଲ୍ ଭାଙ୍ଗିଲା, ଘର ଭାଙ୍ଗିଲା, ଲୋକ ଉପରେ ଚଢ଼େଇ ମାରିଦେବେ ତ?
କ'ଣ ବିଶ୍ୱାସ? ମଦ ପିଇ ଚଲାଉଛନ୍ତି, କିଛି ବିଶ୍ୱାସ ନାହିଁ, ମାରିଦେବେ।
ପୋଲିସ ଆଉ କଟକଣା ନାହିଁ?
ନା, ପୁଲିସ କଟକଣା ଅଛି ଯେ ପୁଲିସ ଏଠି ରହିଲେ ହେବ? ପୁଲିସ ତ ଅନ୍ୟ ଆଡ଼େ ଡ୍ୟୁଟି କରୁଛନ୍ତି ପିସିଆରରେ, ଆଉ ସେ କିଏ ଜାଣିବେ?
ନିହାତି ଭାବେ ଆପଣ ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବେ କମିଶନର ପୋଲିସର ଆଗରୁ କଟକଣା ଥିଲା, ଗାଡ଼ି ଡ୍ରାଇଭର ପାଖରୁ ଆରମ୍ଭ କରି ଗାଡ଼ିର ସ୍ପିଡ୍ ଉପରେ ଫାଇନ୍ ପଡ଼ୁଥିଲା, କେଉଁ ନା କେଉଁଠି ସେଥିରେ ତ୍ରୁଟି ଦେଖିବାକୁ ମିଳୁଛି, ଯାହାଫଳରେ ଏବେ ଗାଡ଼ି ଡ୍ରାଇଭର ମାନେ
ଓକେ ସତ୍ୟଜିତ, ତେବେ ପୋଲିସର ଗୋଟିଏ ପ୍ରକାର କଡ଼ା ଚେକିଂ କରାଯାଉନି ଆମେ କହିପାରିବା, ରାତିରେ ପାଟ୍ରୋଲିଂର ଅଭାବ ରହିଛି ବୋଲି ଆମେ କହିପାରିବା, କାରଣ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଚିତ୍ର ରାଜଧାନୀରେ ସାମ୍ନାକୁ ଆସୁଛି, ଯାହାଫଳରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ଏହି ଦୁର୍ଘଟଣା ପ୍ରଶ୍ନବାଚୀ ଠିଆ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ଚିତ୍ର ଦେଖାଇବା ପାଇଁ।